ଆମେ ଆପଣଙ୍କୁ ଗୋଟେ ଅସହାୟ ପରିବାରର ଦୃଶ୍ୟ ଦେଖାଇଥିଲୁ, କେଉଁଭଳି ଅବସ୍ଥାରେ ତାଙ୍କ ପରିବାର ରହୁଥିଲା, କେଉଁଭଳି ଅବସ୍ଥାରେ ସେ ଦୁଃଖ ଦରିଦ୍ର ଭିତରେ ଦିନ କାଟୁଥିଲେ, ଆଉ ରୋଗ ବ୍ୟାଧି କେଉଁଭଳି ତାଙ୍କୁ ଆକ୍ରମଣ କରିଥିଲା ସେ ବିଷୟରେ ଦେଖାଇଥିଲୁ। ଆଜି ସେଇ ଜାଗାରେ ପୁଣି ପହଞ୍ଚିଛୁ, କିନ୍ତୁ ଫରକ ହେଉଛି ଏତିକି, ସେଦିନ ସମସ୍ୟା ଦେଖାଇଥିଲୁ, ଆଜି ସମସ୍ୟାର କିଛି ମାତ୍ରାରେ ସମାଧାନ ବା ସହଯୋଗର ହାତ ବଢ଼େଇଛନ୍ତି, ସେ ସହଯୋଗକୁ ଆମେ ଦେଖିବା ପାଇଁ ଯାଉଛୁ। ଏବେ ଯେଉଁ ପରିବାର ରହିଛନ୍ତି ମାଧବ ବେହେରା, କନ୍ତପହଁରା ଗ୍ରାମର, ଯିଏକି ଜଣେ କିଡନୀ ରୋଗୀ, ଅନ୍ଧ, ତାଙ୍କ ଘରର ଝିଅ ବି ଅନ୍ଧ, ପରିବାରରେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଆଉ ଆମେ ଯେଉଁ ଦେଖେଇଥିଲୁ ସେତେବେଳେ ଗୋଟିଏ ଉଦ୍ଦେଶ୍ୟ ଥିଲା କିଛି ସହଯୋଗ ମିଳୁ, ପ୍ରଶାସନିକ ସହଯୋଗ ମିଳିନଥିଲେ ମଧ୍ୟ ଆଜି ଅଦ୍ୱୈତ ଫାଉଣ୍ଡେସନର ମହାସଚିବ ନଳିନୀ ରାୟ ଆସି ସହଯୋଗର ହାତ ବଢ଼େଇଛନ୍ତି। ତ ସେ ଉପସ୍ଥିତ ରହିଛନ୍ତି ଆମ ପାଖରେ, ପଚାରିବା କ'ଣ ଉଦ୍ଦେଶ୍ୟ ରହିଥିଲା, କେମିତି କ'ଣ ଆଜି ଆସିଛନ୍ତି ଆଜ୍ଞା?
ନମସ୍କାର। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ କନ୍ତପହରରେ ଜଣେ ବ୍ୟକ୍ତି, 5ଟି ଝିଅ, ଘର ନାହିଁ, ସେ ଭିତରେ ଅନ୍ଧ ଏବଂ କିଡନୀ ରୋଗୀ, ତା ଭିତରେ ତାଙ୍କର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ, ଦିନେ ଖାଇଲେ ଦୁଇ ଓଳି ଉପାସ। ତେଣୁ ସେଇ ଖବର ପାଇ ଆମେ ଆଜି ଆସି ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ତାଙ୍କର ସ୍ତ୍ରୀ କହିଲେ ଯେ ସ୍ୱାମୀ ତ ମୋର ରୋଜଗାର ନାହିଁ, ଆମ 5 5ଟା ପିଲା, ଗୋଟେ ଓଳି ଆମେ ଖାଇକି ବଞ୍ଚିବାକୁ ପଡ଼ୁଛି। ଆଉ ଯାହା ସରକାରଙ୍କର ଚାଉଳ ମିଳୁଛି ସେଥିରେ ଆମେ ଯେଉଁଠି ଯାହା ବାକି ବୁକରେ ଧାର ଉଧାର କରିଥିଲୁ ସେ ଚାଉଳ ଦେଇକି ତାଙ୍କୁ ପରିଶୋଧ କଲୁ। ବର୍ତ୍ତମାନ ଯିଏ ଗଣ୍ଡେ ଦେଲେ ଆମେ ଖାଇବାକୁ ମିଳୁଛି। ମୁଁ କହିଲି ଯଦି କାଠ ସଂଗ୍ରହ କରିବାକୁ ପଡ଼ୁଛି ଜଙ୍ଗଲକୁ ଯାଇକି, ମୁଁ କହିଲି ସରକାର ଏତେ ଯୋଜନା କଲେଣି, ଗ୍ୟାସ୍ ବିନା ଗ୍ୟାସ୍ ଥିଲେ କ'ଣ ହେବ, କିନ୍ତୁ ତାକୁ ଭରିବା ପାଇଁ ଆମ ପାଖରେ ପଇସା ନାହିଁ। ଆଉ ଯେହେତୁ ସ୍ୱାମୀ ରୋଗଣା, କିଡ଼ନୀ ରୋଗ ପାଇଁ ତା'ର ପଇସା ଦରକାର, ଝିଅ ଗୋଟେ ଅନ୍ଧ, ଚାରି ଚାରିଟା ପରିବାରକୁ ଚଳେଇଲା ବେଳକୁ, ତେଣୁ ଭାତ ଆଉ ପୋଡ଼ା ଆଳୁ ଆମ ପାଇଁ ଯଥେଷ୍ଟ। ତେଣୁ ପ୍ରତିଦିନ ପରି ଏଇଟା ସମୟ ଆମର ବିତୁଛି। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ ପ୍ରଶାସନକୁ, ତାଙ୍କର ଦୃଷ୍ଟି ଏଠି ଦେଲେ ଏ ପରିବାର ଉଜ୍ଜଳ ହେବ।
ଆଜି ଆପଣ ଆସିଛନ୍ତି, ବର୍ଷା ବି ହେଉଛି, ଦେଖୁଛନ୍ତି ଘରର ଅବସ୍ଥା ଯାହା କେଉଁଭଳି କଣ୍ଡିସନରେ, ମୁଣ୍ଡ ଗେଞ୍ଜିବାକୁ ବି ଜାଗା ନାହିଁ। କିନ୍ତୁ ସିଏ ବର୍ତ୍ତମାନ ଜଣେ ହିତାଧିକାରୀ ଲିଷ୍ଟରୁ ତାଙ୍କ ନାଁ କଟିଯାଇଛି, ଅଯୋଗ୍ୟ ହିତାଧିକାରୀ ପାଇଁ ସେ ସାବ୍ୟସ୍ତ ହୋଇଛନ୍ତି ଆବାସ ଯୋଜନା ପାଇଁ। ତ କ'ଣ ଦେଖୁଛନ୍ତି ଘଟଣାଟିକୁ, କେଉଁ ପ୍ରକାରର ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଅନୁରୋଧ କରିବି ସ୍ଥାନୀୟ ସରପଞ୍ଚ, BDO ଏବଂ ପ୍ରଶାସନ ମହୋଦୟଙ୍କୁ ଯେ ଏଇଟା ଭୁଲବଶତଃ କାଟିଛନ୍ତି, କାରଣ ଏ ଲୋକର ପରିସ୍ଥିତି ଗୋଟେ, ଏ ଘରେ ତ କିଛି ଆସେସରିଜ୍ ତାଙ୍କର ନାହିଁ, ଚାଉଳ ଖଣ୍ଡେ, ବାସନକୁସନ ଦୁଇଟି ପଡ଼ିଛି ଏବଂ ଖଣ୍ଡେ ଫ୍ୟାନ୍, ଗୋଟେ ଲାଇଟ୍ରେ ଚଳିବା ଲୋକ, ଆଉ କେଉଁ ଆଉ ଆର କ'ଣ ଅଛି ଯେ ୟାକୁ କଟାଯାଇଛି। ତେଣୁ ଆକୁ ଯଥାଶୀଘ୍ର ସରକାରଙ୍କର ଯାହା ଅନୁଦାନ ମିଳିବା କଥା, ମୁଁ ଭାବୁଛି ଖୁବ୍ ଶୀଘ୍ର BDO ମହୋଦୟ ଏବଂ ସ୍ଥାନୀୟ ବିଧାୟକ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟ ଯଦି ୟା ପ୍ରତି ଧ୍ୟାନ ଦେବେ, ତାହେଲେ ଏ ଲୋକର ଅବସ୍ଥା ସୁଧୁରିବ ବୋଲି ମୁଁ ଆଶା ରଖୁଛି।
କ'ଣ କହିବେ ଆଜ୍ଞା, ଆଜି ଆସିଛନ୍ତି ଅଦ୍ୱୈତ ଫାଉଣ୍ଡେସନର ମୁଖ୍ୟ ନଳିନୀ ରାୟ, ଆପଣ ସହଯୋଗରେ ହାତ ବଢ଼େଇଛନ୍ତି, ଆଗାମୀ ଦିନରେ ବି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ ଆଉ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ରେ ଆମର ଗୋଟେ ଘର ହେବ କିମ୍ବା ଘରଟିଏ ହେଲେ ଛୁଆ ପିଲା ରହିବେ, ଆଉ ତେଣୁ କିମ୍ବା ଗୋଟେ ଭତ୍ତା ହେବ, ଆଉ କିଛି ସାହାଯ୍ୟ ପାଇଁ ଯଦି କିଛି ମେଡ଼ିସିନ ପତ୍ର ବି ସରକାର ଯୋଜନା କରିବେ, କିଛି ଦିନ ପାଇଁ ମୁଁ ବଞ୍ଚି ରହିବି, ପିଲାମାନେ କେମିତି ରହିବା ପାଇଁ ଗୋଟେ ଘର।
ଆପଣଙ୍କର କ'ଣ ଏବେ ହେଇଛି କ'ଣ?
ମୋର ଆଜ୍ଞା ଆଖି, ବାଁକର ଆଖି ଖରାପ ହେଇଯାଇଛି ଆଉ କିଡ଼ନୀ ଖରାପ ହେଇଯାଇଛି। ରୋଜଗାର କିଛି ନ କରିବାରୁ ପିଲା ଛୁଆ ପରିବାର ସ୍ତ୍ରୀ ସବୁଠି ମାନେ ଦିନେ ଖାଇଲେ ମାନେ 2 3 ବକ୍ତ ଖାଇବା କଥା 2 ବକ୍ତ କିମ୍ବା ବକ୍ତେ ଖାଇକି ଦିନ ବି କଟଉଛନ୍ତି, ପିଲାମାନଙ୍କୁ ଯୋଡ଼େ ଯୋଡ଼େ ଦେଇକି ବଞ୍ଚଉଛନ୍ତି।
ଆଉ ତାଙ୍କ ଅଛନ୍ତି ଧର୍ମପତ୍ନୀ ପାଖରେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମା?
କ'ଣ କହିବୁ, ଯାହା ସରକାର ଯାହା ଆମ ପାଇଁ ଲଢ଼ିକି ଯାହା କରିବେ ଆଉ କ'ଣ।
ଆପଣ ଏବେ କେଉଁଠୁ କ'ଣ ପଇସା ପତ୍ର କେମିତି ଆଣୁଛନ୍ତି, କେଉଁଠି ଚଳୁଛନ୍ତି?
ମାଗି ଯାଚିକି ସେମିତି ସମସ୍ତଙ୍କଠୁ ଚଳୁଛି, ଭାଇମାନଙ୍କଠୁ ମାଗି ଯାଚିକି, ନାନୀ ଭେଣେଇ ଏମାନଙ୍କଠୁ, ବୋପା ଘରୁ, ଭଣଜାଠୁ ଏମିତି ମାଗିକି ମୋ ସ୍ୱାମୀକି ବଞ୍ଚେଇକି ରଖିଛି। ଆଉ କ'ଣ, ଦିନେ ଯଦି ମେଡ଼ିସିନ ବନ୍ଦ ହେବ ତା ଦିନକୁ ସରିଲା ମୋ ସ୍ୱାମୀ।
ଆଜି ଅଦ୍ୱୈତ ଫାଉଣ୍ଡେସନର ମହାସଚିବ ଆସିଛନ୍ତି, ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, କ'ଣ କହିବେ? ଆପଣ ଖୁସି ଅଛନ୍ତି ସେ ବିଷୟରେ?
ଯାହା ତାଙ୍କ ଇଚ୍ଛା ସିଏ କରିବେ ଆଉ କ'ଣ।
ସରକାରଙ୍କୁ କିଛି କହିବାକୁ ଚାହିଁବେ? ଆପଣଙ୍କର ଅଭିଯୋଗ ଆପତ୍ତି କିଛି ରହିଛି ସରକାରଙ୍କ ପାଖରେ?
ଯାହା ଘର ବଖରାଟେ ଦିଅନ୍ତୁ, ସ୍ୱାମୀର ଗୋଟେ ଭତ୍ତା କରିଦିଅନ୍ତୁ, କି ଝିଅ ପାଠ ପଢ଼ୁଛି କଲେଜରେ ତା ପାଇଁ ଯାଇ ଗୋଟେ କରନ୍ତୁ।
ପହଞ୍ଚି ଯାଇଛୁ ଏକ ଘରେ ଯାହାର କି ବାପାଙ୍କର କିଡ଼ନୀ ଖରାପ, ଆଖି ଅନ୍ଧ, ଝିଅ ବି ଅନ୍ଧ, ହେଲେ ମା ଦିନେ ଖାଇଲେ ଉପାସ ରହୁଛନ୍ତି 2 ଦିନ। ଦେଖିବାକୁ ମାନେ ପରିସ୍ଥିତି ବହୁତ ଖରାପ। ସରକାର କରୁଛନ୍ତି କ'ଣ?
କ'ଣ କହିବେ, ଆଜି ଦେଖିଲେ ତାଙ୍କ ପରିସ୍ଥିତି, ଆଉ ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ଆପଣ କ'ଣ ସରକାରଙ୍କୁ କିଛି କହିବେ ଏ ବିଷୟରେ? କ'ଣ କହିବାକୁ ଚାହୁଁଛନ୍ତି?
ସରକାର ତାଙ୍କୁ ଗୋଟେ ଘର ଦିଅନ୍ତୁ ଆଉ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତୁ, ଏତିକି।